ବର୍ତ୍ତମାନ ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଗୋଟିଏ ଦୁଃଖ ଖବର ଆସିଛି ଯେ ଆମର 22 ଜଣ ଯବାନ ସହିଦ ହୋଇଯାଇଛନ୍ତି। ତ କେମିତି ସହିଦ ହୋଇଛନ୍ତି, ତାହା ଡିଟେଲ୍ସ ଭାବରେ ସମ୍ବାଦ ପେପରରେ ଆସିଯାଇଛି। ତ ଏଠାରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଏଠାରେ ମାଓ ନେତା ହିଡ଼ମା, ଯାହାକି ଏହି ହତ୍ୟାର କାରଣ ବୋଲିକି କୁହାଯାଉଛି। ତ ଆପଣମାନେ ଡିଟେଲ୍ସ ଭାବରେ ଭିଡ଼ିଓଟିକୁ ଦେଖି ନିଅନ୍ତୁ, ଯାହାଫଳରେ କି ଆପଣ ଜାଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, 22 ଜଣ ଯବାନଙ୍କୁ ହତ୍ୟା କରି ଦେଶକୁ ଥରାଇ ଦେଇଥିବା ମାଓ ନେତା ହିଡ଼ମା କିଏ, ଜାଣନ୍ତୁ। ତ ଦେଖନ୍ତୁ, ଗତକାଲିଠାରୁ ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଗୁଳି ବିନିମୟର ଏକ ଦୁଃଖଦ ଅନ୍ତ ଘଟିଛି। ଏହି ଗୁଳି ବିନିମୟରେ 22 ଜଣ ଯବାନ ସହିଦ ହେବା ସହ 31ରୁ ଅଧିକ ଜଣ ଆହତ ହୋଇଛନ୍ତି। ତ ଏଠାରୁ ଜାଣିପାରୁଥିବେ, ଆମର 22 ଜଣ ଯବାନ ସହିଦ ହୋଇଯାଇଛନ୍ତି ଏବଂ 31 ଜଣ ଯବାନ ଏଠାରେ ଯାହାକି ବର୍ତ୍ତମାନ ମଧ୍ୟ ଆହତ ହୋଇଛନ୍ତି। ତେବେ 22 ଜଣ ଯବାନଙ୍କୁ ମାଓ ନେତା ହିଡ଼ମା ହତ୍ୟା କରିଥିବା ଜଣାପଡ଼ିବା ପରେ ଯବାନଙ୍କୁ ହତ୍ୟା କରିଥିବା ଏ ହିଡ଼ମା କିଏ, ସେ ପ୍ରଶ୍ନ ଏବେ ସବୁ ଦେଶବାସୀଙ୍କ ମନରେ। ତ ଆପଣମାନେ ଜାଣିପାରୁଥିବେ, ଯାହାକି 22 ଜଣ ଯବାନଙ୍କୁ ହତ୍ୟା କରିଦେଇଥିବା ସେ ମାଓ ନେତା କିଏ ବୋଲିକି ବର୍ତ୍ତମାନ ଦେଶବାସୀ ଏହାକୁ ପ୍ରଶ୍ନ ଉଠାଇଛନ୍ତି। ତ ଦେଖନ୍ତୁ, ମିଳିଥିବା ସୂଚନା ମୁତାବକ ସୁକମା ଜିଲ୍ଲାର ପୁଭଟ୍ଟି ଗାଁର ଜଣେ ଆଦିବାସୀ ହେଉଛି ହିଡ଼ମା। ସେ 90 ଦଶକରେ ବିଦ୍ରୋହୀମାନଙ୍କ ସହ ହାତ ମିଳାଇଥିଲା। ହିଡ଼ମା ପିପୁଲ୍ସ ଲିବରେସନ୍ସ ଗରିଲା ସୈନ୍ୟବାହିନୀର ବାଟାଲିୟନ ନମ୍ବର 1ର ମୁଖ୍ୟ ଏବଂ ସେ ଭୟଙ୍କର ତଥା ମାରାତ୍ମକ ଆକ୍ରମଣ ପାଇଁ ଜଣାଶୁଣା। ତ ଏଠାରୁ ଆପଣମାନେ ଜାଣିପାରୁଥିବେ, ଯାହାକି 90 ଦଶକରେ ବିଦ୍ରୋହୀମାନଙ୍କ ସହ ହାତ ମିଳାଇଥିଲା ହିଡ଼ମା ଏବଂ ପିପୁଲ୍ ଲିବରେସନ୍ ଗରିଲା ସୈନ୍ୟବାହିନୀର ବାଟାଲିୟନ ନମ୍ବର 1ର ମୁଖ୍ୟ ଅଟେ ସେ। ତ ଏଠାରୁ ଆପଣମାନେ ଜାଣିପାରିଥିବେ। ତ ଦେଖନ୍ତୁ, ମହିଳାଙ୍କ ସମେତ ପ୍ରାୟ 180ରୁ 250 ମାଓବାଦୀ ତା ଅଧୀନରେ କାମ କରୁଥିବା ସହ ସେ ମାଓବାଦୀ ଦଣ୍ଡକାରଣ୍ୟରେ ସ୍ପେଶାଲ ଜେନେରାଲ କମିଟିର ସଦସ୍ୟ ବୋଲି ଜଣାପଡ଼ିଛି। ତ ଦେଖନ୍ତୁ, ଯେଉଁ ହିଡ଼ମା ଅଛି, ସେ ଯାହାକି 180ରୁ 250 ମାଓବାଦୀ ତାଙ୍କ ଅଧୀନରେ କାମ କରୁଛନ୍ତି ବା ତା ଅଧୀନରେ କାମ କରୁଛନ୍ତି। ତ ଦେଖନ୍ତୁ, ଶନିବାର ନକ୍ସଲ ପ୍ରଥମେ ପୁଲିସକୁ ଗୁପ୍ତ ସୂଚନା ପଠାଇ କହିଥିଲେ ଯେ ଜଙ୍ଗଲରେ ହିଡ଼ମା କିଛି ମାଓବାଦୀକୁ ନେଇ କ୍ୟାମ୍ପିଂ କରିଛି। ଯବାନ ସୂଚନା ପାଇବା ମାତ୍ରେ ଜଙ୍ଗଲରେ ପଶିଥିଲେ। ପ୍ରଥମେ ଯବାନଙ୍କୁ ଜଙ୍ଗଲ ଭିତରେ ପଶିବାକୁ ଦେଇଥିଲେ ନକ୍ସଲ। ପରେ ଚାରିପଟୁ ଅତର୍କିତ ଗୁଲି ଚଲାଇଥିଲେ। ଯବାନ ଦୌଡ଼ି ଜୁନାଗଡ଼ ଗାଁରେ ପଶିଥିଲେ ମଧ୍ୟ ସେଠାରେ ନକ୍ସଲ ଅମ୍ବୁସ ଲଗାଇ ବସିଥିଲେ। ତ ଦେଖନ୍ତୁ, ଯାହାକି ପ୍ରଥମେ ତ ଆମର ସେନାମାନଙ୍କୁ ଜଙ୍ଗଲକୁ ପଶିବାକୁ ଦେଇଥିଲେ। ତାପରେ ଯେତେବେଳେ ସେମାନେ ଗୁଲି ବିନିମୟ କଲେ ମାଓବାଦୀମାନେ, ନକ୍ସଲମାନେ, ତ ଯାହାକି ଆମର ଯବାନମାନେ ସେଠାରୁ ଚାଲି ଫେରିବାକୁ ଚେଷ୍ଟା କଲେ। ତାପରେ ଦେଖନ୍ତୁ, ଜୁନାଗଡ଼ ଗାଁରେ ଫେରୁଥିଲେ ଏବଂ ଜୁନାଗଡ଼ ଗାଁରେ ମଧ୍ୟ ଫାୟାରିଂ ହୋଇଥିଲା। ଜୁନାଗଡ଼ ଗାଁଠାରୁ 2 କିଲୋମିଟର ଦୂରରେ ମଧ୍ୟ ନକ୍ସଲ ଜଗି ରହିଥିଲେ। ଯବାନ ଦୌଡ଼ି ଯିବାକୁ ଚେଷ୍ଟା କରୁଥିବା ବେଳେ ସେଠାରେ ମଧ୍ୟ ଆମ୍ବୁସ ଲଗାଇ ସେମାନେ ଯବାନଙ୍କୁ ଗୁଲି ମାରିଥିଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁଭଳି ଭାବରେ ଏଠାରେ ନକ୍ସଲମାନେ ରହିଛନ୍ତି, ତ ଏଠାରୁ ଆପଣମାନେ ଜାଣିପାରୁଥିବେ। ତ ଏହିଭଳି ଭାବରେ ଯାହାକି ଆମର ଯବାନମାନଙ୍କୁ ଏଠାରେ ଯାହାକି ଗୁଲି ଚଲାଇଥିଲେ ଏବଂ ଆମର ଯବାନମାନେ ସହିଦ ହୋଇଯାଇଥିଲେ।